ଲୁଗା ଦୋକାନରେ ଲାଗିଗଲା ନିଆଁ। ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ଆଉ ଚାହୁଁ ଚାହୁଁ ଆଖି ଆଗରେ ସବୁ କିଛି ଜଳିଗଲା। ହଁ ଆଜ୍ଞା, ହଠାତ୍ ରାତିରେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା ଲୁଗା ଦୋକାନ। ନୟାଗଡ଼ ସହରର ଖଣ୍ଡପଡ଼ା ରୋଡରେ ଥିବା ଏକ ଲୁଗା ସୋରୁମରେ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଲିଭାଇବାରେ ଚାରୋଟି ଦମକଳ ଏବଂ 30ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ଥିଲେ। 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଥିବା ସୂଚନା ମିଳିଛି। ସବୁଦିନ ପରି ଗତକାଲି ରାତି 10ଟାରେ ଦୋକାନ ମାଲିକ ଓ କର୍ମଚାରୀ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ମାତ୍ର ରାତି ପ୍ରାୟ 3ଟା ସମୟରେ ସ୍ଥାନୀୟ ଲୋକମାନେ ଦୋକାନରୁ ଧୂଆଁ ବାହାରୁଥିବା ଦେଖି ମାଲିକକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ନିଆଁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ନୟାଗଡ଼ ନୂଆଗାଁ ଖଣ୍ଡପଡ଼ାରୁ ଚାରୋଟି ଦମକଳ ଗାଡ଼ି ଓ 30ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିଆଁ ଲିଭାରେ ନିୟୋଜିତ ହୋଇଥିଲେ। ସୋରୁମର ଆକାର ବଡ଼ ହୋଇଥିବାରୁ ଏବଂ ଭିତରୁ ଧୂଆଁ ଜୋରରେ ବାହାରୁଥିବାରୁ ନିଆଁ ଆୟତ୍ତ କରିବାକୁ 4 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଏପରିକି ନିଆଁ ଲିଭେଇବା ପାଇଁ ଜେସିବି ଲଗାଇ ଦୋକାନ ଘର ଭାଙ୍ଗିବାକୁ ପଡ଼ିଥିଲା। ନିଆଁ କିପରି ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ସିଲିଂରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି।
ଯେତେ ଦୂର ହେଉଛି ସର୍ଟ ସର୍କିଟ୍ରେ ପ୍ରଥମ ସିଲିଂରୁ ଲାଗିଥିଲା। ତ ଆମକୁ ଖବର କଲା ପରେ ରାତି 3ଟାରେ ଆମେ ଆସିଲୁ, ଧୂଆଁ ବାହାରୁଥିଲା। ତାପରେ ସାହସ ସହିତ କରି ମୁଁ ସଟରଟି ଟେକିଦେଲି। ଯଦି ସଟର ନ ଟେକିଥାନ୍ତି, ଆଖପାଖ ବିଲ୍ଡିଂ ପୁରା ଏକଦମ ଯାଇଥାନ୍ତା। ତ ମୁଁ ସାହସ କରିକି ସଟରଟାକୁ ଟେକି ଦେଇଛି।
ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।